ମର୍ଜାକୁଦରେ ପାରମ୍ପରିକ ଚୁଡାଖାଇ ଯାତ୍ରା ଅନୁଷ୍ଠିତ। ବୌଦ୍ଧ ସହର ମହାନଦୀ ମଧ୍ୟରେ ଥିବା ମର୍ଜାକୁଦର ଦେବୀ ସତୀକନ୍ୟାଙ୍କ ପୀଠରେ ଆଜି ହର୍ଷୋଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି ଅନନ୍ୟ ପର୍ବ ଚୁଡାଖାଇ ଯାତ୍ରା। ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ପୀଠର ଦେହୁରୀଙ୍କ ଘରୁ ଛତିଛତ୍ର ଓ ପାଟଖଣ୍ଡା ଧରି ପାରମ୍ପରିକ ଢୋଲବାଦ୍ୟ ସହ ଗ୍ରାମର ପୁରୁଷ ଲୋକମାନେ ପ୍ରଥମେ ସତୀକନ୍ୟାଙ୍କ ପୀଠକୁ ଯାଇଥିଲେ। ସେଠାରେ ମୁକ୍ତାକାଶ ତଳେ ପୂଜା ପାଉଥିବା ସତୀକନ୍ୟାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ମହିଳାମାନେ ମଧ୍ୟ ଶୋଭାଯାତ୍ରାରେ ପୀଠରେ ଯାଇ ମିଳିତ ହୋଇଥିଲେ। ସେଠାରୁ ସମସ୍ତେ ମିଳିତ ଭାବରେ ମହାନଦୀ କୂଳରେ ଥିବା ମା ପିତାବଳୀଙ୍କ ପୀଠକୁ ପହଞ୍ଚି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଯାତ୍ରାରେ ହଜାର ହଜାର ନରନାରୀ ଯୋଗ ଦେଇଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ଉକ୍ତ ଯାତ୍ରାକୁ ଶିବ ପାର୍ବତୀଙ୍କ ବିବାହ ଯାତ୍ରା ବୋଲି ବିଶ୍ୱାସ କରାଯାଏ। 8 ଦିନ ପରେ ଆଠମଙ୍ଗଳା ଯାତ୍ରା ଦେବୀ ପିତାବଳୀଙ୍କ ପୀଠରେ ଅନୁଷ୍ଠିତ ହେବା ପରେ ଏ ଯାତ୍ରା ସମାପନ ହୋଇଥାଏ। ଏକ ଅନନ୍ୟ ପରମ୍ପରା ଅନୁଯାୟୀ ଉକ୍ତ ଯାତ୍ରାରେ ସମସ୍ତ ପୁରୁଷ ଓ ମହିଳାମାନେ ଅଶ୍ଳୀଳ ବୋଲି ଗାନ କରୁଥିବା ଦେଖିବାକୁ ମିଳିଥାଏ।